ଏ ଦେବୀ ନଦୀର ବନ୍ଧ ଉପରେ ଯାଇ ତମେ ଚିତ୍କାର କରି ପଚାର, ହୃଦୟର ଏ ଶୂନ୍ୟତା ପାଇଁ କେହି ଦାୟୀ? ତେବେ ଆମର ନଈ ସେକରୁ ନିଶ୍ଚିନ୍ତ ପ୍ରତିଧ୍ୱନି ଆସିବ, ତୁମେ, ତୁମେ, ତୁମେ। ଏଇ ଯେଉଁ କବିତା, ପିଲାମାନେ ତାଳି ମାର, ଏହାକୁ ରଚନା କରିଛନ୍ତି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର ମହୋଦୟ। ହୃଦୟର ଏଇ ଶୂନ୍ୟତାକୁ ଯଦି ମୁଁ ପଚାରି ବୁଝେ କେବେ, ଏଇ ଲାଇନଟି, ତାପରେ ଆମ ସାର୍ଙ୍କ ନିଜସ୍ୱ ରଚନା। ଏଣୁକରି ଆକୁ କଣ୍ଠଦାନ କରିବେ ଆଜି ଦିନର ମ୍ୟାନ୍ ଅଫ୍ the day ଶ୍ରେୟାନ। ଏଣୁକରି ପିଲାମାନେ ଗୋଟେ ତାଳି ହେଇଯାଉ। ଆମ ସାର୍ଙ୍କ କବିତାକୁ ସ୍ୱର ଦେବେ ଶ୍ରେୟାନ ଏବଂ ମ୍ୟୁଜିକରେ ବୋଲା ହେବ ହୃଦୟରେ ଏଇ ଶୂନ୍ୟତାକୁ ଯଦି ମୁଁ ପଚାରି ବୁଝେ କେବେ। ଏବଂ ଏଇ ଗୀତଟିକୁ ମଧ୍ୟ ତମେ ଚାହିଁଲେ ୟୁଟ୍ୟୁବରେ ଦେଖିପାରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏଇଟା ମୋର ବିଶେଷ ଅନୁରୋଧ। ଏଇ ଗୀତ ପରେ ସାର୍ ଆସି ମଞ୍ଚ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରେୟାନ, welcome to the stage to sing our principal song ହୃଦୟରେ ଏଇ ଶୂନ୍ୟତାକୁ।
ମିଉଜିକ ଦରକାର ଏଥିରେ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ଆକାଶରେ ପୁଣି କରିଥିଲ ଏକ ଘର। ତୁମେ ମୋ ମନର ଆକାଶରେ ପୁଣି କରିଥିଲ ଏକ ଘର। ସେ ଘରକୁ ଯେବେ ପ୍ରବେଶ ପରେ ମୁଁ ଭସାଇ ନେଲା ଜୁଆର। ସେ ଘରକୁ ଯେବେ ପ୍ରବେଶ ପରେ ମୁଁ ଭସାଇ ନେଲା ଜୁଆର। ଜାଣେ ନା କିପରି ତୋଳିବି ସେ ଘର ନେବା ପାଇଁ ତୁମ ମନେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଥିଲା ସେ କିପରି ଭରତ ତୁମରି, କେଉଁ ପ୍ରେମ ଗଢ଼ିଥିଲ? ଥିଲା ସେ କିପରି ଭରତ ତୁମରି, କେଉଁ ପ୍ରେମ ଗଢ଼ିଥିଲ? ଅଜଣା ଦେଇଦେଲ ନୂଆ ଏକ ଘର ତୋଳିବାକୁ ହୃଦୟ ତୁମର କେହେ ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଦୁଇ ଜଣ ମିଶି ତୋଳିବା ସେ ଘର, ଡରିବା ନାହିଁ କାହାକୁ। ଦୁଇ ଜଣ ମିଶି ତୋଳିବା ସେ ଘର, ଡରିବା ନାହିଁ କାହାକୁ। ଘରର ଛାତରେ ମିଶିଥିବା ପୁଣି ସ୍ନେହ ପ୍ରେମ ଶହେ ଶହେ ଘରର ଛାତରେ ମିଶିଥିବା ପୁଣି ସ୍ନେହ ପ୍ରେମ ଶହେ ଶହେ ପ୍ରେମର ମନ୍ଦିର ଭିତରେ ଥିବେ ତ ଦୁଇଟି ବିରହୀ ମନେ, ପ୍ରତାରଣା କିଏ କାହାକୁ ଦେବ?